ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5 7ଟି ପତ୍ର ଆସିଛି, କିନ୍ତୁ ତାଠୁ ବହୁତ ଲୋକ ଅନଲାଇନ୍ ଅଛନ୍ତି। ଆମ କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ଯେତେ ଅଧିକ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ଯଦି ମିଳେ ଚୁମ୍ବକରେ ଆପଣ ଦେଇଥିବା ଯେଉଁ 7 8ଟି ପତ୍ରକୁ ମୁଁ ଉପସ୍ଥାପନା କରିବି, ଆବଶ୍ୟକ ସ୍ଥଳେ ପ୍ରତିକାର କରିବି, ନଚେତ୍ କ୍ଷମା କରିବି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ଟିକେ ଲାଇନ୍ ନାହିଁ, ଆପଣ କଟେଇବେନି ପୁରା କହିବା ପର୍ଯ୍ୟନ୍ତ। 26/12, ମୀନ ରାଶି। ହ୍ୟାଲୋ।
26/12, କ'ଣ ଜାଣିବ ଝିଅ?
ସାର୍।
ଝିଅ ମା, କ'ଣ ଜାଣିବ 26?
ସାର୍, ମୋ ଚାକିରି ବିଷୟରେ। ମୁଁ ଚାକିରି ଆଉ କେବେ କରିବି? ମୁଁ 2 ମାସ ହେଲା ଗୋଟେ ଜାଗାରେ ଚାକିରି କରିଥିଲି, 2 ମାସ ହେଲା ଛାଡ଼ିଛି, ଆଉ କୋଉଠି ଏବେ ହଉନି। ଆଉ ଆପଣ କହିବା ଅନୁସାରେ ବହୁତ ପ୍ରକାର ଚେଷ୍ଟା କରୁଛି, ହଉନି ସାର୍। ଆଉ ତେଣୁ
କ'ଣ ପାଠ ପଢିଛ ଝିଅ ମା?
ସାର୍, ମୁଁ ବିଟେକ୍।
କ'ଣ ପାଠ ପଢିଛ ଝିଅ?
ସାର୍, ବିଟେକ୍ କରିଛି।
ଦେଖ ଝିଅ, ମୀନ ରାଶି ଜ୍ୟୋତିଷ ଶାସ୍ତ୍ରରେ ଚାରୋଟି ଘରକୁ କୁହାଯାଉଛି। ମୀନ ରାଶି ମୀନ ଲଗ୍ନ, ମିଥୁନ ରାଶି ମିଥୁନ ଲଗ୍ନ, କନ୍ୟା ରାଶି କନ୍ୟା ଲଗ୍ନ, ଧନୁ ରାଶି ଧନୁ ଲଗ୍ନ। ଏଇ ଚାରୋଟି ଗୃହକୁ ଜ୍ୟୋତିଷ ଶାସ୍ତ୍ରରେ ଡୁଏଲ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ ଗ୍ରହ ବୋଲି ବିଚାର କରାଯାଇଛି। ଏଣୁ ଏକାଧିକ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହି ଦ୍ୱନ୍ଦ୍ୱରେ ପଡ଼ିବେ। କିନ୍ତୁ ବେକାର ରହିବେନି ଝିଅ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ବିବାହ କ୍ଷେତ୍ର ମଧ୍ୟ, ପାରିବାରିକ ଜୀବନ ମଧ୍ୟ ସବୁ ଦୁଇ ଦୁଇଥର। ତେଣୁ ଆପଣ ଜାଣିବେ କେମିତି? ଆପଣଙ୍କ ପାଇଁ ବର୍ତ୍ତମାନ ଭଲ ସମୟ ଆସିଯାଇଛି। ମୁଁ ଆପଣଙ୍କୁ ପ୍ରଲୋଭନ କି ଆଶ୍ୱାସନା ଦେଉନି, It is an academic discussion. କେଉଁ ତାରିଖରେ ଆସିଲା? 24/4। ଆପଣ ଦେଖନ୍ତୁ, ମାନେ ତା ପୂର୍ବ ଦିନ 23 ଥିଲା ଆପଣଙ୍କର ଅକ୍ଷୟ ତୃତୀୟା ରବିବାର, ସେଇ ତାରିଖ ଦିନ ଆସିଗଲେ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ। ଏଣୁ ଆପଣଙ୍କର ଦ୍ୱିତୀୟ ବୃହସ୍ପତି ହେଲେ। ଏଣୁ 24/4/2023 ଠାରୁ ନିଶ୍ଚିତ ଭାବରେ 31/8/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ। ସଂଯୋଗରେ କିଛି ଏଇ ପତ୍ରଟି ପଢ଼ିବା। ଇଏ ଲେଖିଛନ୍ତି କେ ରାମାରାଓ, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 22/10, ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ବୃହସ୍ପତି ଦଶା ଚାଲିଛି। ସାର୍, ଆପଣଙ୍କର ମନେ ଥିବ କି ନାହିଁ, ଆପଣଙ୍କ କାର୍ଯ୍ୟକ୍ରମ ନକ୍ଷତ୍ର ଦୃଷ୍ଟିରେ ପ୍ରାୟ 12 ବର୍ଷ ହେଲା ଦେଖି ଆସୁଛି। ଠିକ୍ ଅଛି, ତାଠୁ ଅଧିକ କହୁଛି, କିନ୍ତୁ ଆପଣ 12 ବର୍ଷ ଦେଖୁଛନ୍ତି। ଆପଣ କହିଲା ପ୍ରକାରେ ମୋର ପୁଅ ଝିଅ 2 ଜଣ ଯାକ, ଜଣେ ଏମ୍ କମ୍ ଆଉ ଜଣେ କମ୍ପ୍ୟୁଟର ଇଞ୍ଜିନିୟର, ବାଙ୍ଗାଲୋରରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ବିବାହ ହେଇପାରିନାହାନ୍ତି। ବୟସ 32 ହୋଇଗଲା।
ଯୋଡ଼ା ବର୍ଷରେ ବିବାହ ହେଇପାରିବେ କି ନାହିଁ? ବର୍ତ୍ତମାନ ଠାକୁରାଣୀ ଯାତ୍ରାକୁ ଛୁଟି ନେଇ ଆସିଥିଲେ, ଘରେ ଅଛନ୍ତି, ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଯେତେ ବିବାହ ପ୍ରସ୍ତାବ ଆସିଲେ ମଧ୍ୟ ଭାଙ୍ଗି ଯାଉଛି। ଏପରିକି ନିର୍ବନ୍ଧ କରି ମୁଦି ମଧ୍ୟ ପିନ୍ଧାଇ ଫେରସ୍ତ ନେଲେଣି। ଏଣୁ ଦୟାକରି ଆପଣ କେବେ ବିବାହ ହେବ, କ'ଣ ପ୍ରତିକାର ଥିବ? 5 7ଟି ପ୍ରସ୍ତାବ ଆସିଛି। ଆପଣ ଯଦି କହିବେ ଆମେ ଭୁବନେଶ୍ୱର ଯିବୁ, ଆପଣ ଯଦି କହିବେ ଆପଣଙ୍କ ଘରକୁ ଯାଇଛୁ, ଛତ୍ରପୁର ଦେବାଶିଷ ନିବାସ, ଗାର୍ଲସ ହାଇସ୍କୁଲ ରୋଡ଼ ଯିବୁ। ଦୟାକରି କେବେ ଆସିବେ କହିବେ, ପ୍ରତିକାର କହିବେ। ଦେଖନ୍ତୁ ରାମାରାଓ ବାବୁ, ଆସିବାକୁ ବୋଧେ ପଡ଼ିବ ନାହିଁ, ଯେହେତୁ କି 22 ବାଇ 10 ଶ୍ରବଣା ମକର ପାଇଁ ଭଲ ସମୟ ଆରମ୍ଭ ହେଇଛି। କିନ୍ତୁ ଆପଣଙ୍କର ଆକୁଳତା, ବ୍ୟାକୁଳତା, ଏଣୁ ସୌଭାଗ୍ୟବଶତଃ ମୁଁ ଆପଣଙ୍କୁ ଯଦି କହିବି, 2-3 ମାସ ହେଲା ଘରକୁ ଯାଇନି। ମୁଁ ଆସନ୍ତାକାଲି, ଆଜି ଯେହେତୁ ଶନିବାର, ଆସନ୍ତାକାଲି ରବିବାର ଓ ସୋମବାର 28 ମେ, 29 ମେ ମୁଁ ରହିବି ଛତ୍ରପୁରରେ, ଦେବାଶିଷ ନିବାସ, ଗାର୍ଲସ ହାଇସ୍କୁଲ ରୋଡ଼। ମୋର ଅଫିସର ଟେଲିଫୋନ୍ ନମ୍ବର ଟିପନ୍ତୁ, ମ୍ୟାନେଜର ପାଖରେ ନାଁକୁ ପଞ୍ଜୀକରଣ କରନ୍ତୁ। ଅଫିସ ମ୍ୟାନେଜର ନମ୍ବର ହେଲା 9437357979। ଏଇ ନମ୍ବରରେ ଫୋନ୍ କରିବେ, ନାଁକୁ ପଞ୍ଜୀକରଣ କରିବେ। ପୁଅ ଝିଅ ଉଭୟଙ୍କ ପାଇଁ ଯାହା ଯେତୋଟି ପ୍ରସ୍ତାବ ଆସିଛି ଧରିକି ଆସିବେ ସେଇ ଜାତକକୁ। କାରଣ ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ, କମ୍ପ୍ୟୁଟରକୁ ବିଶ୍ୱାସ କରେ ନାହିଁ। ପଞ୍ଜିକା ପ୍ରକାର କଲେ ଗୋଟିଏ ଗୋଟିଏ ଜାତକକୁ ମୋତେ 3 ଘଣ୍ଟା ଲେଖାଏଁ ଲାଗିବ। ଧରିକି ଆସନ୍ତୁ, ଆଉ ବେଶୀ ଦିନ, ଆସନ୍ତାକାଲି ଆଜ୍ଞା, ଆଜି ତ ଶନିବାର ହେଲା, ରବିବାର 28 ମେ ରବିବାର, 29 ମେ ସୋମବାର ଦିନ ଧରିକି ଆସନ୍ତୁ। ଯେଉଁ ନମ୍ବର କହିଲି 9437357979, ଆଲୋଚନା କରିବା, ଆବଶ୍ୟକ ସ୍ଥଳେ ପ୍ରତିକାର କହିବି। ବିବାହ ଏଇ ମାର୍ଗଶିର ମାସରେ ହିଁ ହେବ, କିନ୍ତୁ ପ୍ରତିକାର ବ୍ୟବସ୍ଥା ଆପଣ ଆସିଲେ କହିବି। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି, ନକ୍ଷତ୍ର, ପ୍ରଶ୍ନ ଝିଅ।
ସାର୍, ମୋର ପୂର୍ବାଷାଢ଼ ଧନୁ ସାର୍, ପୂର୍ବାଷାଢ଼ ଧନୁ। ସ୍ୱାମୀଙ୍କର ହେଲା
କଣ ଜାଣିବ ଝିଅ?
କର୍କଟ ରାଶି, ତାଙ୍କର ପୁଷ୍ୟା କର୍କଟ। ସାର୍, ଆପଣ କହିଥିଲେ ମତେ ସାର୍, ମୁଁ ଭାବ ମାନେ ଏବେ ଘରେ ସାର୍ ବେଶୀ ଝଗଡ଼ା ଝାଣ୍ଟି ହଉଛି, ପିଲାମାନଙ୍କ ସାଙ୍ଗରେ କଥା ଭାଷା କିଛି ହଉନାହାନ୍ତି, କିଛି ସାର୍ କାମ କରିବାକୁ ଚାହୁଁନାହାନ୍ତି। ସାର୍, ମତେ କିଛି ପ୍ରତିକାର କୁହନ୍ତୁ, ରାଗଟା କେମିତି ତାଙ୍କର ଶାନ୍ତ ହବ, ସମସ୍ତଙ୍କ ଭିତରେ କେମିତି ଭଲ ପରିବେଶଟା ସୃଷ୍ଟି ହବ, ସାର୍ ମତେ ସେଇଟା ହିଁ ଖାଲି କୁହନ୍ତୁ।
ଦେଖ ଝିଅ, ଜଣଙ୍କର ଧନୁ ରାଶି, ଜଣଙ୍କର କର୍କଟ ରାଶି।
ଆଜ୍ଞା।
ଧନୁ ରାଶି ଠାରୁ କର୍କଟ ରାଶି କେତେ ହେଲା ମା? 8 ହେଲା। ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, 8। କର୍କଟ ଠାରୁ ଧନୁରାଶି 6, ଷଡ଼ାଷ୍ଟକ ହେଉଛି। କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ କର୍କଟ ରାଶିର ଅଧିପତି ଚନ୍ଦ୍ର, ଧନୁରାଶିର ଅଧିପତି ବୃହସ୍ପତି, ଉଭୟ ମିତ୍ର ହେଉଥିବା ଯୋଗୁଁ ମିତ୍ର ଷଡ଼ାଷ୍ଟକ ହେଉଛି। ରାଜଜୋଟକ ନହେଲେ ମଧ୍ୟ ମେଳକ ପାଇଁ ଶତକଡ଼ା 60ରୁ 65 ଭାଗ। କର୍କଟ ରାଶି ଆଜ୍ଞା, ଆପଣ କହିବେ ବିଛାକୁ ମାରେ ନା ବୋଲି। କର୍କଟ ରାଶି କର୍କଶ ସ୍ୱଭାବ, କ୍ଷଣ କୋପି କ୍ଷଣକ ପାଇଁ, short temper for short while. ସେ ବୁଝିବା କଥା। ଭଗବାନ ଖାଲି ଆପଣଙ୍କ ପରିବାର ନାହିଁ, ମୋତେ ଦେଇଛନ୍ତି, ଯେଉଁ ଦର୍ଶକମାନେ ମଧ୍ୟ ଦେଖିଛନ୍ତି, ତିନୋଟି କାରଖାନା ଆଜ୍ଞା, ଆମେ ତିନିଟା କାରଖାନାର ମାଲିକ। ଭଗବାନ ସମସ୍ତଙ୍କୁ ଦେଇଛନ୍ତି, କିନ୍ତୁ ଆମେ ପରିଚାଳନା କରିପାରୁନାହାନ୍ତି। ଆପଣ ପରିଚାଳନା କରନ୍ତୁ, ନହେଲେ ସ୍ୱାମୀଙ୍କୁ କୁହନ୍ତୁ ପରିଚାଳନା କରିବେ। କାରଖାନା ତିନିଟା ହେଲା, ଆଇସ୍ ଫ୍ୟାକ୍ଟ୍ରି ମୁଣ୍ଡରେ ଆଜ୍ଞା, keep the mind cool. ଆପଣଙ୍କର ବରଫ ରହିଲା ଆପଣଙ୍କ ମୁଣ୍ଡରେ ଆଜ୍ଞା, ଆଇସ୍ ଫ୍ୟାକ୍ଟ୍ରି। ସୁଗାର ଫ୍ୟାକ୍ଟ୍ରି ପାଟିରେ ଆଜ୍ଞା। କାହାକୁ କଟୁ ଭାଷା କହିବେ ନାହିଁ, ଅନ୍ୟକୁ ହରାଇବାକୁ ଚେଷ୍ଟା କରିବେ ନାହିଁ, କାହିଁକିନା ଭାଷା ବ୍ୟବହାର ଗୋଟିଏ ଗୋଟିଏ ଖାଦ୍ୟ। ଯେଉଁ ଖାଦ୍ୟ ବାସି ହେଇଥିବ, ରାଗ ହେଇଥିବ, ଖଟା ହେଇଥିବ, ଆପଣ ଖାଉନାହାନ୍ତି, ଅନ୍ୟକୁ ଦେଉନାହାନ୍ତି। ସେମିତି ଯେଉଁ ଆଚାର ବ୍ୟବହାର, କଥୋପକଥନ, ଶବ୍ଦ ଗୋଟିଏ ଗୋଟିଏ ଖାଦ୍ୟ, ତେଣୁ ପ୍ରଦର୍ଶନ କରିବା ଅନୁଚିତ। ଏଇ ଯେଉଁ ସୁଗାର ଫ୍ୟାକ୍ଟ୍ରିକୁ ସଦ୍ବ୍ୟବହାର କରନ୍ତୁ ଆଜ୍ଞା। Sugar factory in mouth, digestive factory in belly. ପେଟରେ ରହିଲା ହଜମ ଖାଦ୍ୟ ଆଜ୍ଞା। So if you maintain the digestive factory which is in belly, sugar factory in mouth, ice factory in head, you will get full satisfactory. ତା ସହିତ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ପଞ୍ଜିକା ଦେଖି ରାତ୍ରରେ ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ, ଜନ୍ମ, ମୃତ୍ୟୁକୁ ଛାଡ଼ି ଝିଅ ମା 7ଟି ଚନ୍ଦ୍ର ପୂଜା କରନ୍ତୁ। ପ୍ରତ୍ୟେକ ଦିନ ଭଗବାନ ସମସ୍ୟା ସହିତ ସମାଧାନ ଦେଇଛନ୍ତି। America, Japan, China, Singapore, India, ସାରା ପୃଥିବୀ ବୁଲି ଦିଅନ୍ତୁ, ଗୋଟିଏ କାରଖାନା ଦେଖେଇ ପାରିବେ ନାହିଁ ଯେଉଁ କାରଖାନାରେ ତାଲା ତିଆର ହୁଏ ବିନା ଚାବିରେ। ତାଲା ତିଆର ହେଲା ମାନେ ଚାବି ରହିବ। Where there is a problem, there is a solution. ଭଗବାନ ଆପଣଙ୍କୁ ସମସ୍ୟା ଦିଅନ୍ତି ଶିକ୍ଷା କରିବା ପାଇଁ, ତା ସହିତ ସମାଧାନର ବି ସୂତ୍ର ଦେଇଥାନ୍ତି। ଏଣୁ ଚନ୍ଦ୍ର ପୂଜା କରନ୍ତୁ, କ୍ରୋଧକୁ ନିୟନ୍ତ୍ରଣ କରିବେ ଏବଂ ପରିବାରରେ ଶାନ୍ତିର ଲହରୀ ଖେଳିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି, ନକ୍ଷତ୍ର, ପ୍ରଶ୍ନ ମା।
ସାର୍, 17/8।
ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8, ଦେବତା ଗଣ। ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା, ପରେ 20 ବର୍ଷ ଶୁକ୍ର ଦଶା। ଝିଅ ମା, 17/8, ଅନୁରାଧା ବିଛା, କ'ଣ ଜାଣିବ?
ସାର୍, ସେ MCA କରିଛି, ଜବ୍ କେବେ ପାଇବ?
ଜବ୍ ମିଳିବନି ଆଜ୍ଞା। ଯଦି 12ଟା ରାଶି ଦେଖିବା, କେବଳ ବିଛା ରାଶିରେ ଏକା ଖରାପ ନାହିଁ। ସେ ରଜା ହୁଅନ୍ତୁ କି ରଙ୍କି ହୁଅନ୍ତୁ ବା ସର୍ବୋଚ୍ଚ ବିଚାରପତି ହୁଅନ୍ତୁ ବା ନିମ୍ନ ନାଇଟ୍ ୱାଚର ହୁଅନ୍ତୁ, ଶିଳ୍ପପତି ହୁଅନ୍ତୁ କିମ୍ବା ଦାଣ୍ଡରେ ବୁଲିବା ଭିକାରୀ ହୁଅନ୍ତୁ, ଭଲ ସମୟ ଚାଲି ନାହିଁ। କିନ୍ତୁ ସମୟ ଆସିଲେ ହବ। କେବେ ଆଇବ? ତାରିଖ ଲେଖନ୍ତୁ, 14/4/2024, ରବିବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କହିବେ। ସେଇ ତାରିଖ ଠାରୁ ବିଛା ରାଶି ପାଇଁ 16/8 ବିଶାଖା ବିଛା, 17/8 ଆପଣଙ୍କର ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଆସ୍ତେ ଆସ୍ତେ ଶୁଭ ସମୟ ଆସିବ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନର ପୁନରୁଦ୍ଧାର ହେବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର ସାର୍।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ମୋର ଝିଅ ବିଷୟରେ ଟିକେ ଜାଣିବାର ଅଛି ସାର୍।
ହଁ ସାର୍, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପଚାରନ୍ତୁ।
ହଁ, ରାଶି ଧନୁ ରାଶି ସାର୍, ଧନୁ ରାଶି।
ଧନୁ ରାଶିରେ ତିନିଟି ନକ୍ଷତ୍ର ହବ। 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ସାର୍, ନକ୍ଷତ୍ର ଜାଣିଥିଲେ କୁହନ୍ତୁ, ନହେଲେ ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ଧନୁ ରାଶି। ହ୍ୟାଲୋ।
ହଁ, ସେ ସାର୍, ଫ୍ୟୁଚର କ'ଣ ଅଛି, ତାପରେ ବାହାଘର ଟିକେ ଝିଅର ସାର୍, ଝିଅର ବାହାଘର ସାର୍।
ନକ୍ଷତ୍ର ଜାଣିନାହାନ୍ତି ବୋଧେ, ନାଇଁ କି? ହଁ।
ଆଜ୍ଞା।
ବାହାଘର ଯେ, ନକ୍ଷତ୍ର ଜାଣିଛନ୍ତି କି ଆଜ୍ଞା?
ନକ୍ଷତ୍ର।
ଧନୁ ରାଶି ନକ୍ଷତ୍ର ଜାଣିଛନ୍ତି କି?
ନାଇଁ ସାର୍, ଜାଣିନାହିଁ ସାର୍।
ଧନୁ ରାଶି ପାଇଁ, ହଁ, ସେଟା କହିବାକୁ ଏତେ ସମୟ କ'ଣ ଆଜ୍ଞା? ବହୁତ ଲୋକ ଲାଇନ୍ ଅଛନ୍ତି। ଧନୁ ରାଶି ପାଇଁ ଭଲ ସମୟ ଆରମ୍ଭ ହୋଇଯାଇଛି। 23/4/2023 ରବିବାର ଅକ୍ଷୟ ତୃତୀୟା ଠାରୁ ବୃହସ୍ପତି ତଥା ଗୁରୁ ଶୁଦ୍ଧି ଆସିଛି। ମେଷ ରାଶିକୁ ଚଳନ ହେବା ଯୋଗୁଁ ଧନୁ ରାଶି ପାଇଁ ପଞ୍ଚମ ବୃହସ୍ପତି ହେଲେ। ଏଣୁ ସେ 19/9 ମୂଳା ଧନୁ ହଉ, 20/9 ପୂର୍ବ ଷଡ଼ା ଧନୁ ହଉ, 21/9 ଉତ୍ତର ଷଡ଼ା ଧନୁ ହଉ, ଧନୁ ରାଶି ପାଇଁ ବିବାହ ସକାଶେ ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ସ୍ପଷ୍ଟ ଭାବେ ଲେଖାଯାଇଛି। ସେହି ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଏଣୁ ଧନୁରାଶି ପାଇଁ ବୃହସ୍ପତି ଶୁଦ୍ଧି ଥିବା ଯୋଗୁଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ତାରିଖ ନୋଟ୍ କରନ୍ତୁ। ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହଁ ସାର୍, ନମସ୍କାର, ମୁଁ ପ୍ରିୟଦର୍ଶିନୀ ଜେନା।
ହ୍ୟାଲୋ।
ହଁ ସାର୍, ମୁଁ ନମସ୍କାର, ମୁଁ ପ୍ରିୟଦର୍ଶିନୀ ଜେନା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ, ରାଶି ନକ୍ଷତ୍ର ପ୍ରଶ୍ନ।
ହଁ ସାର୍, ଯୋଉ
ହଁ, ରାଶି ନକ୍ଷତ୍ର ଝିଅ।
ବିଛା ରାଶି, 17/8।
ଆଜ୍ଞା?
ବିଛା ରାଶି, ସତର ବାଇ ଆଠ।
ହଁ, ଅନୁରାଧା ବିଛା। କ'ଣ ଜାଣିବ ଝିଅ ମା?
ସାର୍, ମୁଁ ଟିକେ
ପ୍ରଶ୍ନ କ'ଣ ଅଛି ଝିଅ?
ଚାକିରି କଥା ଜାଣିବାକୁ ଚାହୁଁଛି।
ହବନି ମା, କାହିଁକି ମନ କଷ୍ଟ? ଆଉ ଆଗକୁ ବଢ଼ନ, ଆଗକୁ ବଢ଼ନ, ମନ କଷ୍ଟ ହବ। 12ଟା ରାଶିରୁ ବାରମ୍ବାର ମୁଁ କହିଛି, ଓଡ଼ିଆ ନୂଆ ବର୍ଷରେ କହିଛି, ଇଂରାଜୀ ନୂଆ ବର୍ଷରେ କହିଛି, ପ୍ରତିଦିନ ଦେଖୁଛ ମୁଁ ବିଦ୍ୟୁତ ଗଣମାଧ୍ୟମରେ କହୁଛି, କେବଳ ବିଛା ରାଶିରେ ଖରାପ ଚାଲିଛି। ସେ ରଜା ହୁଅନ୍ତୁ କି ରଙ୍କି ହୁଅନ୍ତୁ, କ୍ଷମତାଶାଳୀ ହୁଅନ୍ତୁ କି ଦାଣ୍ଡର ଭିକାରୀ ହୁଅନ୍ତୁ, ପଦାରେ ବୁଲନ୍ତୁ ବା ଜେଲ୍ ଭିତରେ ଥାନ୍ତୁ, ବିଛା ରାଶି ପାଇଁ ଭଲ ସମୟ। ବ୍ୟତିବ୍ୟସ୍ତ ହୁଅନ, ମୁଁ ଭୟଭୀତ କରୁନି, ସତର୍କ କରୁଛି। କିନ୍ତୁ ଭଲ ସମୟ ଆସିବ କେବେ? ଭଗବାନ ଆପଣଙ୍କ ପରି ଲୋକଙ୍କୁ ବୁଝାଇବା ପାଇଁ 24 ଘଣ୍ଟାରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏବେ ତମ ପାଇଁ କୃଷ୍ଣ ପକ୍ଷ ରାତି ଚାଲିଛି, ଆଉ ଆସିବନି ଶୁକ୍ଳ ପକ୍ଷ, କେବେ ଆସିବ ଲେଖନ୍ତୁ। 14/4/2024 ରବିବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ଓଡ଼ିଆ ନୂଆବର୍ଷ ପଡ଼ିବ, ନୂତନ ପଞ୍ଜିକା, ସେଇଠାରୁ ଆସ୍ତେ ଆସ୍ତେ ଶୁଭ ସମୟ ଆସିବ। ଫଳରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ 3 ସପ୍ତାହ ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଆସନ୍ତା ଓଡ଼ିଆ ନୂଆବର୍ଷକୁ ଅପେକ୍ଷାରତ ରୁହନ୍ତୁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ରାଶି ନକ୍ଷତ୍ର ପ୍ରଶ୍ନ।
ରାଶି ହଉଛି ତୁଳା ରାଶି।
ଜଗନ୍ନାଥ ମଙ୍ଗଳ କରନ୍ତୁ, କୁହନ୍ତୁ।
ରାଶି ତୁଳା ରାଶି।
14/7, 15/7, 16/7।
15/7। ବାହାଘର କାହିଁ ହଉନି କାହିଁକି, ସେଥିପାଇଁକା ପଚାରୁଛି।
ସ୍ୱାତି ତୁଳା।
ଆଜ୍ଞା।
ଏବେ ହବ ଆଜ୍ଞା। ସେଥିପାଇଁ କାହିଁ ପଚାରିବେ? ସେଥିପାଇଁ ପଚାରିବେ, ଭଲ ସମୟ ପଳେଇ ଆସିଲା, ଖରାପ ସମୟ ପଚାରିଲେ ଖରାପ ଶୁଣିଥାନ୍ତ। ତୁଳା ରାଶିରେ 3ଟି ନକ୍ଷତ୍ର ହୁଏ, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, ଆପଣଙ୍କର 16/7 ବିଶାଖା, ମାନେ ବିଶାଖା ତୁଳା। ସ୍ୱାତି ତୁଳା ହଉ କି ଚିତ୍ରା ତୁଳା ହଉ, ଯେଉଁ ତୁଳା ହେଲେ ଭଲ ସମୟ ଆସିଛି। 23/4/2023 ରବିବାର ଅକ୍ଷୟ ତୃତୀୟା ଦିନ ବୃହସ୍ପତି ଶୁଦ୍ଧି ତଥା ଗୁରୁ ଶୁଦ୍ଧି, ବୃହସ୍ପତି ମେଷ ରାଶିକୁ ସଞ୍ଚାର କଲେ, ଏଣୁ ସପ୍ତମ ବୃହସ୍ପତି ହେଲା। ଏଣୁ ତୁଳା ରାଶି ପାଇଁ ଯେଉଁ ନକ୍ଷତ୍ର ହଉ, ଝିଅ ମା ଲେଖ, ଯେଉଁ ଜୀବନ ସାଥୀ ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415 ଲେଖା। ହେଲେ ବିବାହ ହବ କେବେ ଲେଖ। ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ନିଶ୍ଚିତ ଭାବରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କ ଅନୁମୋଦନ କ୍ରମେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍, ମୋର କନ୍ୟା ରାଶି, କିନ୍ତୁ ମୋର ମାନେ ଜବ୍ କ୍ୟାରିୟର କଥା ମୁଁ କିଛି ଜାଣି
12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13 ବାଇ, ଶୁଣ ମା ଶୁଣ, କନ୍ୟା ରାଶି ତିନୋଟି ନକ୍ଷତ୍ର ହବ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଜାଣିଛ ଝିଅ ନକ୍ଷତ୍ର? ନାଇଁ। ପ୍ରଶ୍ନ ପଚାର, କନ୍ୟା ରାଶି କ'ଣ ଜାଣିବ?
ସାର୍, ମୋର ଜବ୍ ଆଉ ମ୍ୟାରେଜ।
ହ୍ୟାଲୋ।
ସାର୍, ଜବ୍ ଆଉ ମ୍ୟାରେଜ।
ପାଠ କ'ଣ ପଢିଛ ମା?
ସାର୍, ମୁଁ ସିଟି
ପାଠ କ'ଣ ପଢିଛ?
ସାର୍, ସିଟି କରିଛି।
କାହିଁରେ?
ଟିଚର।
ହଁ, ପାଇବ, ଏବେ ପାଇବ, ଇଭେନ୍ ସରକାର ବି ମିଳିବ। କନ୍ୟା ରାଶି ପାଇଁ ନିଶ୍ଚିତ ଭାବରେ ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ, ଯେହେତୁ କି ବିଇଡି ପ୍ରଶିକ୍ଷଣ ଟ୍ରେନିଂ ନେଇସାରିଛନ୍ତି, ଭଲ ସମୟ ଆସିଛି। ଶନି ମୂଳ ତ୍ରିକୋଣରେ କୁମ୍ଭ ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 1/7, ଏଇ କମିଂ 1/7/2023 ଠାରୁ 23/11/2023 ମଧ୍ୟରେ ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବେ। କିନ୍ତୁ ବାରମ୍ବାର ପରିବର୍ତ୍ତନ ଘଟିବ, ଯେହେତୁ କି କନ୍ୟା ରାଶି ହେଲା ଦୁଇ ସ୍ୱଭାବ ରାଶି। ଠିକ୍ ସେହିପରି ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। କିନ୍ତୁ ବିବାହ ନିଶ୍ଚିତ। ସମ ମାନେ ସହପାଠୀ ହଉ ବା ବନ୍ଧୁ ହଉ ବା ପୂର୍ବରୁ ଜାଣିଥିବା ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି, କନ୍ୟା ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି କନ୍ୟା, ବିଛା, ଧନୁ, ମୀନ, ଲେଖୁଛ ତ ମା, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ। You test me then trust me. ପ୍ରଥମେ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ପ୍ରତି ଶନିବାର ଦିନ ସିଧା ପ୍ରସାରଣ କରାଯାଉଛି। ବର୍ତ୍ତମାନ ତ ସମୟ ସରିଯାଇଛି। ଆସନ୍ତା ଶନିବାର ଦିନ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।